ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସାର୍ଥକ। ହଁ, ଏଇଟା ହେଉଛି ଆମ ଆଖି, ହ୍ୟୁମାନ୍ I. ଏଇଟା ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦ ହ୍ୟୁମାନ୍ I. ତା ଉପରେ ଟିକେ ଆମେ ପଢ଼ିବା କ'ଣ ତା ବିଷୟରେ ରହିଛି। ତା ପୂର୍ବରୁ ଜାଣିବା ପୂର୍ବରୁ ଗୋଟେ ଛୋଟ ଜିନିଷ କହିଦେଉଛି ବାବାରେ, ତମେ ସବୁବେଳେ ଯେତେବେଳେ ମୋବାଇଲଟି କିଣିଥାଅ ସେତେବେଳେ ଦେଖିଥାଅ, ଆରେ କ୍ୟାମେରାଟା ତୋର କେତେ କି? 13 ମେଗା ପିକ୍ସେଲ୍। ଆଚ୍ଛା, କିନ୍ତୁ ମୋର ହେଉଛି 48 ମେଗା ପିକ୍ସେଲ୍। ତୋର କେତେ କି? 40, 64। ଆଚ୍ଛା, ତ ମୋର 5 ମେଗା ପିକ୍ସେଲ୍, ଛାଡ଼, କାମ ଚଳେଇଦେବା ଆଉ। କିନ୍ତୁ ତୁମେ ଜାଣିଛ ଆମ ମଣିଷ ଆଖି, ହ୍ୟୁମାନ୍ I କେତେ ମେଗା ପିକ୍ସେଲ୍ ଜାଣିଛ? 576 MP megapixel, 576 megapixel। ବାବାରେ, ଏଥିରେ ତ DSLR camera ବି ଫିକା ପଡ଼ିଯିବ। କ'ଣ ୟାର, ଏତେ ସବୁ ଫ୍ୟାସନେବୁଲ୍ ଫଟୋ ସବୁ ଉଠାଉଛ DSLR ଫଟୋରେ, ବାহ, ପୁରା ଇନଷ୍ଟାରେ ଛଡ଼ା ହେବ ନା କ'ଣ? କିଛି ନାହିଁ ଭ୍ୟାଲ୍ୟୁ ସେସବୁ। ପଢ଼ାପଢ଼ି କର, ବଡ଼ ମଣିଷ ହୁଅ, ସବୁ କିଛି ମିଳିଯିବ। ଆଚ୍ଛା, ତ ଆମେ ଏଇ ଯେଉଁ ଡାଇଗ୍ରାମଟା ସତରେ ମୋର ବହୁତ ଆର୍ଟ ହ୍ୟାଣ୍ଡ ବହୁତ ଖରାପ, ତ ଟିକେ ଆଡ଼ଜଷ୍ଟ କରିଦେବ ଏଥିପାଇଁ। ନିଜ ବହି ବାହାର କର, ନିଜ ବହିରେ ଯେଉଁ ଡାଇଗ୍ରାମଟା ଦେଇଛି ହ୍ୟୁମାନ୍ ଆଇର ଫାଷ୍ଟ ପେଜ୍ରେ, ତାକୁ ଦେଖ, ମୋ ଲେକ୍ଚରଟା ଦେଖ, କ୍ଲିଅର ହେଇଯିବ ପୁରା, ବହୁତ ବଢ଼ିଆ ସେ ବୁଝେଇଦେବି। ବାକି ଏଇ ଯେଉଁ ଚିତ୍ରଟା ମୁଁ କରିଛି, ଆମର ଏଇଟା ହେଉଛି ହ୍ୟୁମାନ୍ I, ଯାହାକୁ କହନ୍ତି ଏଇଟା I ball. Okay, ଏଇ I ବଲ୍ଟି 9ଟା ପାର୍ଟ ରହିଛି। I ବଲ୍ରେ 9ଟା ପାର୍ଟ ରହିଛି। କେଉଁ କେଉଁ ପାର୍ଟ ଏଠି ମୁଁ ଲେଖା ହେଇଛି ସବୁ। ଗୋଟେ pupil, cornea, aqueous humour, iris, vitreous humour, optic nerve, retina, ciliary muscle and crystalline lens। ଏ ସବୁଯାକ ପାର୍ଟସର କ'ଣ ଫଙ୍କସନ୍ ଆଉ କେମିତି କ'ଣ ଆମ ଆଖିକୁ ସିଏ ଠିକ୍ ଠାକ୍ ରଖିଥାଏ, ତା ବିଷୟରେ ଆମେ ଆଜି ଡିଟେଲ୍ସରେ ପଢ଼ିବା। ବାକି ଏବେ ଷ୍ଟାର୍ଟ କରିବା ଆମ ଲେକ୍ଚର ହ୍ୟୁମାନ୍ I ଉପରେ। ଆସ ଯିବା। Human eye, one of the most sensitive sense organ। ଖାଲି ହ୍ୟୁମାନ୍ I ନୁହଁ, ସବୁ ପଶୁପକ୍ଷୀମାନଙ୍କର ଆଖି ହେଉଛି ଗୋଟେ ସେନ୍ସିଟିଭ୍ ଅର୍ଗାନ୍ ଗୋଟେ। ଯଦି ଆମେ ଟିକେ ହାତ ବି ମାରି ଦେଉଛେ ତ ସାଙ୍ଗେ ସାଙ୍ଗେ ଆଖିରୁ ପାଣି ଗଡ଼ି ଆସୁଛି, ହଁ ନା ନାଇଁ? ତ ଏକ୍ଜାକ୍ଟଲି ଖାଲି ହ୍ୟୁମାନ୍ I ନୁହେଁ, ଯେହେତୁ ଆମେ ହ୍ୟୁମାନ୍ I ପଢ଼ୁଛୁ ତ ହ୍ୟୁମାନ୍ I ବୋଲି ଲେଖିଦେଲି, କିନ୍ତୁ ହ୍ୟୁମାନ୍ I ନୁହେଁ, ସମସ୍ତଙ୍କର ଆଖି ଗୋଟେ ଗୋଟେ ସେନ୍ସିଟିଭ୍ ପାର୍ଟ ତାଙ୍କ ବଡ଼ିର। Okay, sense organ. Sense organ ମାନେ ଆମର 5ଟି ସେନ୍ସ ଅର୍ଗାନ୍ ଭିତରୁ ଆଖି ହେଉଛି ତାଙ୍କ ଭିତରୁ ଗୋଟେ ହେଲା। ତାପରେ କହିଥିଲା it is like a camera। ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ବାହାରର ଅବଜେକ୍ଟ ଗୁଡ଼ାକୁ କ୍ୟାପଚର୍ କରିକି ଆମ ବ୍ରେନ୍କୁ ପଠାଇଥାଏ ଅପ୍ଟିକ୍ ନର୍ଭ ଥ୍ରୁରେ। ପଢ଼ିବା ତା ବିଷୟରେ। ଅପ୍ଟିକ୍ ନର୍ଭ ଥ୍ରୁରେ ଯେଉଁଠି ଆଉ ସେ ବ୍ରେନ୍ଟା ସେ ଜିନିଷଟାକୁ ଡିଷ୍ଟିଂଗୁଇସ୍ କରିପାରିଥାଏ। ଓକେ, ତାପରେ କହିଲା diameter is 2.3 centimeter। କାହାର ଡାଇମିଟର? ଏଇ ଯେଉଁ I ବଲ୍ଟା ଦେଖୁନ, ଏଇ I ବଲ୍ର ଡାଇମିଟର ହେଉଛି 2.3 ସେଣ୍ଟିମିଟର। ଓକେ, ଆଚ୍ଛା, ତମେ ଏଇଟା ଦେଖୁଛ, ଏଇଟା କ'ଣ ତ ବଲ୍ ଭଳିଆ ତ ଦେଖାଯାଉନି? ନାଇଁ, ସାଇଡ଼୍ରେ ଗୋଟେ ଭିଜୁଆଲ୍ ଦେଖିପାରୁଥିବ। ଏଇଟା ଆକ୍ଚୁଆଲି ଗୋଟେ ବଲ୍ଟି ହେଲା, ତାକୁ ଆମେ ପୁରା ମଝିରୁ କାଟି ଦେଇଛେ। ମଝିରୁ କାଟିବା ଦ୍ୱାରା ତାକୁ ଦୁଇ ଭାଗ ହେଇଯାଇଛି। ଆମେ ଦୁଇ ଭାଗ କଲେ ଆମେ ତାକୁ ଆରାମସେ ସବୁ ଦେଖେଇ ପାରିବା କି ଏଇଟା ହେଉଛି ଏଇ ଜିନିଷ, ଏଇଟା ହେଉଛି ଏଇ ଜିନିଷ। ତ ଯିବା ଏବେ ନେକ୍ସଟ ପଏଣ୍ଟକୁ ଡିସ୍କସ୍ କରିବାର 9ଟା ଯାକ ପଏଣ୍ଟ ଉପରେ ଦେଖିବା। ଫାଷ୍ଟ କ'ଣ କହିଲା? କର୍ନିଆ। ତ ଆମର ଟୋଟାଲ ହେଉଛି 9ଟି ପଏଣ୍ଟ, ଯେଉଁଠିକି ଫାଷ୍ଟ ପଏଣ୍ଟ ରହିଛି କର୍ନିଆ। କର୍ନିଆ ବିଷୟରେ ଜାଣିବା ପୂର୍ବରୁ ତୁମେ ଆଗେ ଜାଣିଦିଅ କର୍ନିଆର ପୋଜିସନଟା କେଉଁଠି, ଆଖିର କେଉଁ ପାର୍ଟଟାକୁ କର୍ନିଆ କୁହାଯାଏ। ଆଚ୍ଛା, ଏଇ ଫିଗର ବି ଦେଖ, ବହିରେ ଯେଉଁଟା ତୁମେ ଓପନ୍ କରିଛ ତୁମ ଯେଉଁ ଟେକ୍ସଟ ବୁକ୍ର ଫ୍ରଣ୍ଟ ପେଜ୍ଟି, ସେଠି ଯେଉଁ ଫିଗର ହେଇଛି ତାକୁ ବି ଦେଖ, NCERT book. Okay, ତ କର୍ନିଆ ହେଉଛି, ହେଇ ଦେଖ, ଏଇଟା, ଏଇ ଜିନିଷଟା ହେଉଛି ଆମର କର୍ନିଆ। ପୁରା ଆଉଟର ସର୍ଫେସଟା ଯେଉଁଟା, ଏଇଟା ହେଉଛି ମୋର କର୍ନିଆ, ଜାଣିପାରୁଛ? ଆଚ୍ଛା, ମୋର ସାଇଡ଼୍ରେ ଗୋଟେ ପିକ୍ଚରଟେ ଦେଖିପାରୁଥିବ ଯେଉଁଟାକି ଶୋ କରୁଛି କେଉଁଟା ହେଉଛି ମୋର କର୍ନିଆ। ପୁରା ଆଖିର ମୋର ଉପରକୁ ଯେଉଁଟା ଟିକେ ଦେଖାଯାଉଛି, ସାଇଡ଼୍ରେ ମୁଁ ଯେତେବେଳେ ଦେଖୁଛି ମୋର ଟିକେ ଉପରକୁ ଯେଉଁଟା ଦେଖାଯାଉଛି, ସେଇ ପାର୍ଟଟା ହେଉଛି ମୋର କର୍ନିଆ, ଯେଉଁଟାକି ଏମିତି ବଲ୍ଜ ହେଇକି ରହିଥାଏ। ବଲ୍ଜ ମାନେ ଟିକେ ଏମିତି ଉଞ୍ଚା ହେଇକି ରହିଥାଏ, ସେଇଟା ହେଉଛି କର୍ନିଆ। ଓକେ, ପିକ୍ଚର ବି ଦେଖିପାରୁଥିବ, କ୍ଲିଅରଲି ଜାଣିପାରୁଥିବ। ଆଚ୍ଛା, ତ ଏବେ କର୍ନିଆରେ କ'ଣ କହିଲା ନା light enters to the eye through a thin membrane called cornea। ଏଇ କର୍ନିଆ ଥ୍ରୁରେ, ଏଇଟା ହେଉଛି ଏଇ ଯେଉଁ ଆମର ଏଇଟା କର୍ନିଆଟା, ୟାରି ଥ୍ରୁରେ ଲାଇଟ୍ଟା ଆମ ଆଖି ଭିତରକୁ ଏଣ୍ଟର କରିଥାଏ, ମାନେ ପଶିଥାଏ ଆଖି ଭିତରକୁ। Most of refraction occurs at cornea। ଆଚ୍ଛା, ରିଫ୍ରାକ୍ସନ୍ ମାନେ ତୁମେ ଜାଣିଛ, ଯେତେବେଳେ ମୋର ଗୋଟେ ମିଡ଼ିୟମଟି ଟ୍ରାନ୍ସପରେଣ୍ଟ ଥାଏ ସେତେବେଳେ ମୋର ଯାଇକି ରିଫ୍ରାକ୍ସନ୍ ହେଇଥାଏ। ଯଦି ମୋର ଓପ୍ୟାକ୍ ଥାଏ ତାହେଲେ ରିଫ୍ରାକ୍ସନ୍ ସେଠି ରିଫ୍ଲେକ୍ସନ୍ କାମ କରେ। ତ ଏଇଠୁ ତୁମେ କ୍ଲିଅର ହେଇପାରୁଥିବ ଯେ ଏଇ ଯେଉଁ କର୍ନିଆ ମାନେ ଏଇ ଉପର ସର୍ଫେସଟା ମୋର ଏଇଟା ଟ୍ରାନ୍ସପାରେଣ୍ଟ ଗୋଟେ।
ହଁ ନା ନାଇଁ? ଟ୍ରାନ୍ସପାରେଣ୍ଟ ବୋଲି ତ ଏଠି ମୋର ରିଫ୍ରାକ୍ସନ୍ ଲେଖା ହେଲା, ଆଉ ଟ୍ରାନ୍ସପାରେଣ୍ଟ ବୋଲି ତ ଆମ ଆଖି ଭିତରକୁ ଲାଇଟ୍ ଯାଉଛି ନା। ଓକେ, ତ ଏଇ ପଏଣ୍ଟ ଗଲା। ଥାର୍ଡ ପଏଣ୍ଟ କ'ଣ ଥିଲା? It is a transparent bulge on the front of the eyeball. ଆମର ଏଇ ଟୋଟାଲଟା ହେଉଛି ଆଇବଲ୍। ଆଇବଲ୍ର ପୁରା ଫ୍ରଣ୍ଟରେ, ମାନେ ପୁରା ଆଗରେ ଯେଉଁଟା ରହିଛି ଏଇ ପାର୍ଟଟା, ତାକୁ କୁହାଯାଏ କର୍ନିଆ, ଯେଉଁଟାକି ଗୋଟେ ବଲ୍ଜି ହେଇକି ରହିଛି। ବଲ୍ଜି ମାନେ ଟିକେ ଉଠିକି, ଆଗୁଆ ଟିକେ ଉଠିକିନା ଟିକେ ବାହାରିକିନା ରହିଛି। Okay, it protects our eye from outside particles. କର୍ନିଆର ଆଉ ଗୋଟେ କାମ ବି କ'ଣ ନା, କର୍ନିଆ ବାହାରୁ ଆସୁଥିବା ଧୂଳି କି ଯେକୌଣସି ବି ଗୋଟେ ଛୋଟ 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 ପାର୍ଟିକଲ୍ସକୁ ପ୍ରୋଟେକ୍ଟ କରିକି ରଖିଥାଏ ଆମ ଆଖି ଭିତରକୁ ନ ଯିବା ପାଇଁ। ଏମିତି ଗୋଟେ ପାର୍ଟିକଲ୍ ଯେଉଁଟାକି ଆମର ସପୋଜ୍ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଆମର ମୋବାଇଲ ଉପରେ ଗୋଟେ କଭରଟି ପକାଉଛ, ଟେମ୍ପର୍ଡ ଗ୍ଲାସ୍, ଓକେ, ଫୋନ୍ର ସ୍କ୍ରିନ୍କୁ କିଛି ନ ହେବା ପାଇଁ। ଏକ୍ଜାକ୍ଟଲି କର୍ନିଆଟା ଆମ ଆଖିକୁ ପୁରା କଭର୍ କରିକି ରଖୁଛି, ଯେମିତି ତୁମ ଆଖିର କୌଣସି ବି ପ୍ରୋବ୍ଲେମ୍ ନ ହେଉ କି କୌଣସି ଡଷ୍ଟ ପାର୍ଟିକଲ୍ସ ହେଲା କି କିଛି ବି ଛୋଟ ଛୋଟ ପାର୍ଟିକଲ୍ସ ହେଲା ଆଖି ଭିତରକୁ ନ ଯାଉ। ସପୋଜ୍ ତୁମ ଆଖିରେ ଗୋଟେ ପୋକଟି ପଡ଼ିଗଲା, ଗାଡ଼ି ଚଲାଉଛ କି ସାଇକେଲ ଚଲାଉଛ, ରାତିରେ ପୋକଟି ପଡ଼ିଗଲା, ତାହେଲେ ତୁମ ଆଖି ଭିତରକୁ ପଳେଇବ, ପୁରା ଆଖି ଭିତରକୁ ପଳେଇକିନା ମୁଣ୍ଡ ଭିତରେ ପଶିଯିବ, ସରିଲା କାମ ଖତମ। କିନ୍ତୁ ସେଇଟା ଏଇଥିପାଇଁ ହେଇପାରୁନି କାହିଁକିନା ଆଗରେ ପୁରା ଖଣ୍ଡା ତଲୱାର ଧରିକି ଢାଲ ଧରିକି ଠିଆ ହେଇଛି କିଏ? କର୍ନିଆ, ଯେଉଁଟାକି କାହାକୁ ବି ଆଖି ଭିତରକୁ ଏଣ୍ଟ୍ରି କରିବାକୁ ଦେଉନାହିଁ। ଆଖି ଉପରେ ସେ ଯେଉଁ ପୁରା ଲିକ୍ୱିଡ଼ ଟାଇପ୍ର ଟିକେ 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 ଲାଗିଥାଏ, ସେଇଟା ହିଁ କର୍ନିଆ ହେଲା। ଆଖି ଉପରେ ଯେଉଁ ସର୍ଫେସଟା ପୁରା ମୋର ରହିଥାଏ, ସମସ୍ତଙ୍କ, ଖାଲି ମୋ ଆଖି ଦେଖୁଛି ମୋ ଆଖି ଦେଖନି, ତମ ନିଜ ଆଖିରେ ବି ଫିଲ୍ କରିପାରୁଥିବ, ଯେଉଁଟା ଟିକେ ଏମିତି ବଲ୍ଜ ହେଇକି ଟିକେ ଆଗକୁ ଟିକେ ଦେଖାଯାଉଛି, ସେଇଟା ହେଉଛି କର୍ନିଆ। ତାପରେ ଜାଣିବା ନେକ୍ସଟ ପଏଣ୍ଟ କ'ଣଟା। ଏବେ ଆସିଲା ଆଇରିସ୍। ଆଇରିସ୍ କ'ଣ ନା, ଏଇଠି ଚିତ୍ରରେ ଟିକେ ଦେଖ, ଏଇ ଯେଉଁ ବ୍ଲାକ୍ କଲର୍ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇ ଯେଉଁ ବ୍ଲାକ୍ କଲର୍ ଦୁଇଟାକୁ କୁହାଯାଏ ଆଇରିସ୍। ମୋ ସାଇଡ଼୍ରେ ଗୋଟେ ଚିତ୍ରଟେ ବି ଗୋଟେ, ସରି, ଗୋଟେ ଫଟୋଟି ଦେଖିପାରୁଥିବ, ଯେଉଁଠି ଆଇରିସ୍ ଆଉ ପ୍ୟୁପିଲ୍ ଦୁଇଟା ଯାକ ତୁମକୁ କୁହାଯାଇଛି। ଓକେ, ଆମର ଟୋଟାଲ ଧଳା ପର୍ସନଟା ଯେଉଁଟା ହେଉଛି ସେଇଟା ଆଇବଲ୍, କିନ୍ତୁ ଯେଉଁଟା ଆମର ଗୋଲ ହେଇକି କଳାଟା ରହିଛି, ମୁଁ ଏଇଠି ଗୋଟେ ତାର ଡ୍ରଇଂ ଗୋଟେ ଚିତ୍ର କରିଦେଉଛି। ଏଇଠି ଦେଖ, ବହୁତ ସୁନ୍ଦର ଚିତ୍ର ହ୍ୟାଣ୍ଡ ତ ମୋର ପୁରା ଆର୍ଟ ହ୍ୟାଣ୍ଡ, ତ ତମେ ବହୁତ ଭଲସେ ମୁଁ ତୁମକୁ ବୁଝେଇ ପାରିବି, କିନ୍ତୁ ଫଟୋ ୟୁଜ୍ କରିକି। ଓକେ, ସେଇଥିପାଇଁ ଆର୍ଟ ହ୍ୟାଣ୍ଡ ମୋର ଖରାପ ବୋଲି ମୁଁ ତୁମ ପାଇଁ ପିକ୍ଚରର ୟୁଜ୍ କରୁଛି। ଓକେ, ଆଚ୍ଛା, ତ ଏଇଭଳି ମୋର ଆଖିଟା, ମାନେ ଏଇ ଯେଉଁ ଜିନିଷଟା ହେଉଛି, ଏଇ ଟୋଟାଲ ଯେଉଁ ରାଉଣ୍ଡଟା, ଏଇ ଯେଉଁଗୁଡ଼ା ସବୁ ଆର ଗାର ଗୁଡ଼ା ସବୁ ଦେଇଛି, ସେଇଟା ହେଉଛି ମୋର ଆଇରିସ୍, ଆଉ ଭିତରେ ଯେଉଁଟା ଅଛି ସେଇଟା ହେଉଛି ମୋର ପ୍ୟୁପିଲ୍। ଆଉ ଏଇ ପ୍ୟୁପିଲ୍ଟା ହେଉଛି ଗୋଟେ ଓପନିଂ, ଓପନିଂ ମାନେ ସେଇଟା ଗୋଟେ ହୋଲ୍ ଟାଇପ୍ର, ଗୋଟେ କଣା ଟାଇପ୍ର ହେଇଛି। ଓକେ, ଏବେ ଜାଣିପାରୁଥିବ ମୋର ଏଇ ଯେଉଁ ଜିନିଷଟା ଯେଉଁଠି ମୁଁ ଗାର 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 ମାରିଛି, ସେଇଟା ହେଉଛି ମୋର ଆଇରିସ୍। ଓକେ, ତ ଏଇଠି ଦେଖିଦିଅ, it placed just behind the cornea. ଏଇ ଯେଉଁ ଆଇରିସ୍ଟା ଜଷ୍ଟ କର୍ନିଆର ପଛକୁ ହିଁ ରହିଛି। ହେଲା, ତମେ ଭାବୁଥିବ ଏଇ ମଝି ପୁଳାକ ତାହେଲେ କ'ଣ, ଯଦି ଏତେ ବଡ଼ ଗ୍ୟାପ୍ ରହିଲାଣି ତାହେଲେ ମୁଁ କେମିତି କହୁଛି ଜଷ୍ଟ ବିହାଇଣ୍ଡ? କହିଦେବି କ'ଣଟା ସେ ମଝି ଜିନିଷର ଗ୍ୟାପ୍ଟା, ଯେଉଁଥିପାଇଁ କି ଆମର ଲୁହ ଆସୁଛି, କାନ୍ଦିଲେ ଲୁହ ଆସୁଛି, କ'ଣଟା ଆଖିରେ ପଡ଼ିଗଲେ ପାଣି ବାହାରି ଆସୁଛି, ଏଇ ମଝି ଗ୍ୟାପ୍ ପାଇଁ। ଓକେ, ମୁଁ କହିଦେବି ଡିଟେଲ୍ସ। ଆଚ୍ଛା, ତ ଜାଣିବା, it is a muscular diaphragm that controls the size of the pupil in accommodation of light. ଏଇ ଯେଉଁ ଜିନିଷଟି ମୋର ଯେଉଁଠି ଗାର ଗାର ମାରିଛି, ସେଇଟା ମୋର ଗୋଟେ ଏମିତି ମସ୍କୁଲାର ଡାଇଫ୍ରାମ୍। ଡାଇଫ୍ରାମ୍ ମାନେ ଏଇ ଯେଉଁ ଗାର ଗାର ପଡ଼ିନି, ତମେ ସେଇଠି ଗୋଟେ ସୂତା ଟାଇପ୍ର କିଛି କିଛି ଦେଖୁଥିବ, ସାଇଡ଼୍ରେ ଭିଜୁଆଲ୍ ଦେଖିପାରୁଥିବ, ଗୋଟେ ସୂତା ଟାଇପ୍ର ଏମିତି କିଛି ମୁଭ୍ କରୁଥିବାର ଦେଖୁଛ, ହେଲା, ସେଇଟା ହେଉଛି ମୋର ମସ୍କୁଲାର ଡାଇଫ୍ରାମ୍, ଯେଉଁଟାକି ପ୍ୟୁପିଲ୍ ମାନେ ଏଇ ଯେଉଁ ଓପନିଂଟା, ଏଇ ଯେଉଁ ହୋଲ୍ଟି ମଝିରେ ଯେଉଁଟା ଅଛି, ମୁଁ ବ୍ଲାଙ୍କ ଛାଡ଼ିଛି, କିଛି ଗାରାଗାରି କରିନି, ସେଇଟା ପୁରା ହ୍ୱାଇଟ୍ ଅଛି, ସେଇଟା ହେଉଛି ମୋର ପ୍ୟୁପିଲ୍, ଯେଉଁଟାକି ପ୍ୟୁପିଲ୍ର ସାଇଜ୍କୁ ସେ କଣ୍ଟ୍ରୋଲ କରେ। ଓକେ, ତ ଏଇଟା ଯେମିତି ମୁଭ୍ କରିବ, ଏଇଟା ଯେମିତି ମୁଭ୍ କରୁଛି, ସାଇଡ଼୍ରେ ମୋର ଭିଜୁଆଲରେ ଦେଖିପାରୁଥିବ, ଏଇଟା ମୁଭ୍ କରୁଛି ଆଉ ପ୍ୟୁପିଲ୍ର ସାଇଜ୍ଟା ଆଡ଼ଜଷ୍ଟ ହେଉଛି, ଛୋଟ ହେଉଛି ପୁଣି ବଡ଼ ହେଉଛି, ଛୋଟ ହେଉଛି ବଡ଼ ହେଉଛି। ଆଚ୍ଛା, ଥାର୍ଡ ପଏଣ୍ଟ ଗଲା, the colour of the iris varies person to person. Sorry, ମୁଁ ଭ୍ୟାରିଜ୍ ଲେଖିବାଟା ଭୁଲି ଯାଇଛି। Varies person to person because of melanin pigment. Melanin pigment ଏମିତି ଗୋଟେ ଜିନିଷ ଆମ ବଡ଼ିରେ, ଯଦି ସେ ପିଗମେଣ୍ଟଟା ଆମ ବଡ଼ିରେ ଅଧିକା ରହୁଛି, ତାହେଲେ ଆମର ହେୟାରର କଲର୍, ସ୍କିନ୍ର କଲର୍ ସବୁକିଛି ଆମର ଡାର୍କ ରହିବ। ଓକେ, ଯଦି ଆମର ସ୍କିନ୍ରେ ଯଦି ମେଲାନିନ୍ ପିଗମେଣ୍ଟ ଅଧିକା ଅଛି, ତାହେଲେ ସ୍କିନ୍ କଲର୍ଟା ଡାର୍କ ରହିବ। ଅବଭିୟସଲି ଏଇ ଜିନିଷ ପାଇଁ ଆମର ଗୋରା କଳା ଡିଫରଟା ଏଇଥିପାଇଁ ହେଉଛି। କେଉଁ ଜିନିଷ ପାଇଁ ନା ମେଲାନିନ୍ ପିଗମେଣ୍ଟ ଏଇଟା।
ମେଲାନିନ୍ ପିଗମେଣ୍ଟ ପାଇଁ ଆମର ଗୋରା କଳାର ଡିଫରେନ୍ସ, ଚୁଟିଟା ଯେଉଁ ପାଚି ଯାଉଛି, କାହାର କାହାର କଳା ରହୁଛି, ଏଇ ଗୋଟେ ପିଗମେଣ୍ଟ ପାଇଁ ଏସବୁ ଏତେ ଡିଫରେନ୍ସ ହେଉଛି। ଓକେ, ଯାହାର ମେଲାନିନ୍ ପିଗମେଣ୍ଟ ଅଧିକା ଥିବ ତାର କଲର୍ଟା ଟିକେ ଡାର୍କ ରହିବ, ଯାହାର କମ୍ ଥିବ ଟିକେ ଲାଇଟ୍ ରହିବ। ତ ଏକ୍ଜାକ୍ଟଲି ତମେମାନେ ଦେଖିଥିବ ଆଇରିସ୍ ମାନେ ଏଇ ଯେଉଁଟା ଗାର ଗାର ମାରିଛି, କାହାର କାହାର ଟିକେ ଖଇରିଆ କଲର୍ ରହିଥାଏ, ଆଉ କାହାର କାହାର ଟିକେ ମାନେ କେମିତି ଧସରିଆ କଲର୍, ପାଉଁଶ ପାଉଁଶ କଲର୍ ରହିଥାଏ, ଆଉ କାହାର ପୁରା ବ୍ଲାକ୍ ରହିଥାଏ। ହୃତିକ ରୋଶନ ତାଙ୍କର କଲର୍ଟି ଏଇ ଆଇରିସ୍ର କଲର୍ଟା ଟିକେ ଧସରିଆ ଧସରିଆ, ତ ସେଇଥିପାଇଁ ତାଙ୍କର ଲୁକ୍ସଟା ଆହୁରି ଏନହାନ୍ସ ହେଇଯାଏ। ଛାଡ଼, ଆମେ ସିଆଡ଼କୁ ଯିବାନି। ତ ଏଇ ମେଲାନିନ୍ ପିଗମେଣ୍ଟ ପାଇଁ ଏଇ ଆଇରିସ୍ର କଲର୍ଟା ଭ୍ୟାରି କରେ। ଓକେ, ଯିବା ନେକ୍ସଟ ପଏଣ୍ଟକୁ ଏବେ। ତ ଏବେ ଆମେ ଆକ୍ୟୁଅସ୍ ହ୍ୟୁମର ବିଷୟରେ ଜାଣିବା। ଆକ୍ୟୁଅସ୍ ହ୍ୟୁମର ହେଉଛି ହେଇ ତମେ ଯେଉଁଟା କହୁଥିଲ କି ଏଇ କର୍ନିଆ ଆଉ ଲେନ୍ସ ଭିତରେ, ସରି ଲେନ୍ସ କହିଲି, କର୍ନିଆ ଆଉ ଆଇରିସ୍ ଭିତରେ ଯେଉଁ ଏତେ ବଡ଼ ଗ୍ୟାପ୍ଟା ରହୁଛି, ସେ ଜାଗାଟା ପୁଣି କ'ଣ? ସେଇଟା ହିଁ ହେଉଛି, ଏଇ ଜାଗାଟା ହିଁ ହେଉଛି ଆକ୍ୟୁଅସ୍ ହ୍ୟୁମର। ଓକେ, ଆକ୍ୟୁଅସ୍ ହ୍ୟୁମରଟା ଗୋଟେ ମୋର ଫାଇବ୍ରସ୍ ଜେଲି ଭଳିଆ ସବଷ୍ଟାନ୍ସକୁ ନେଇକି ତିଆରି ହେଇଥାଏ, ଯେଉଁଟାକି ଯାହାର କାମ ହେଉଛି କିଛି ଗୋଟେ ଆଖିରେ ପଡ଼ିଗଲେ ପାଣିଟା ଗଡ଼ି ଆସେ, ଆଉ ୟାରି ଭିତରେ ସେ ଜେଲି ଭଳିଆ ମାନେ ସେ ୱାଟର ଲାଇକ୍ ସବଷ୍ଟାନ୍ସଟା ୟାରି ଭିତରେ ହିଁ ରହିଥାଏ। ଓକେ, ଆମେ ଯେଉଁ କାନ୍ଦୁଛୁ ଲୁହ ଆସୁଛି, କିଛି ଗୋଟେ ଆଖିରେ ପଡ଼ିଗଲେ ପାଣି ପଳେଇ ଆସୁଛି, କ'ଣ ପାଇଁ? ଆଖିଟା ଯାହାର କାହାର ଜଣ ଜଣଙ୍କର ଆଖି କାଳ ଛଳ ଛଳ ହେଇଥିବ, ମାନେ ପୁରା ଯେମିତି ଲାଗୁଥିବ କି ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ କି, ଆଉ ଜଣଙ୍କର ଆଖି ପୁରା ସୁଖା ସୁଖା ସେମିତି ରହିଥିବ, ସେଥିରେ କିଛି ମ୍ୟାଟର କରେନି। କିନ୍ତୁ ଏଇ ଜାଗାରେ ମୋର ସେ ୱାଟର ଲେଭେଲଟା ମୋର ଏଇ ଜାଗାରେ ହିଁ ଷ୍ଟୋର ହେଇକି ରହିଥାଏ, ଯେଉଁଠୁ ଲୁହ ବାହାରେ, କିଛି ପଡ଼ିଗଲେ ଆଖିରେ ପାଣି ବି ବାହାରିଯାଏ। ଓକେ, ଏଇଟା ହେଉଛି ଆକ୍ୟୁଅସ୍ ହ୍ୟୁମର। ଆଚ୍ଛା, ମୁଁ କହିଥିଲି ଆଇରିସ୍ ଆଉ ପ୍ୟୁପିଲ୍, ଦେଖିପାରୁଥିବ ମୋର ସାଇଡ଼୍ରେ ଭିଜୁଆଲଟା ଗୋଟେ। ଆଇରିସ୍ଟା ହେଉଛି ସେ ଯେଉଁ ବ୍ଲାକ୍ କଲର୍ କିଛି ଗାର ଗାର ଯେଉଁଟା ମୁଭ୍ କରୁଛି ଯେଉଁଟା, ସେଇଟା ହେଉଛି ଆଇରିସ୍। ପ୍ୟୁପିଲ୍ ହେଉଛି ଯେଉଁଟା ହୋଲ୍ଟା, ଯେଉଁଟାକି ଛୋଟ ବଡ଼ ଛୋଟ ବଡ଼ ହେଇ ହେଇ ଚାଲୁଛି। ପ୍ୟୁପିଲ୍ଟା ଏମିତି ଗୋଟେ ଜିନିଷ ଯେଉଁଟାକି ଡାର୍କ ଜାଗାରେ ମାନେ ଅନ୍ଧାର ଘରେ ପ୍ୟୁପିଲ୍ର ସାଇଜ୍ଟା ବଢ଼ିଯାଏ। ଓକେ, ଆଉ ଲାଇଟ୍ ଜାଗାରେ ମାନେ ପୁରା ସାଇନିଂ ଜାଗା ଯେଉଁଠି ଆମର ପୁରା ଲାଇଟ୍ ଫାଇଟ୍ ସଫିସିଏଣ୍ଟ ଅଛି, ସେ ଜାଗାରେ ଆମର ଛୋଟ ହେଇଯାଏ ପ୍ୟୁପିଲ୍ର ସାଇଜ୍ଟା। ତମେ ମାନେ ମାର୍କ କରିଥିବ ଯେତେବେଳେ ସୂର୍ଯ୍ୟ ଯେଉଁଠି ସନଲାଇଟ୍ ଅଧିକା ଥିବ ଖରାଦିନେ, ପୁରା ଆଖି ପୁରା ଆମେ ପୁରା ଛୋଟ ଛୋଟ କରିକି ଦେଖିଥାଉ, ହଁ ନା ନାଇଁ? କାହିଁକିନା ଆମ ଆଖିକୁ ହ୍ୟୁଜ୍ ଆମାଉଣ୍ଟର ଲାଇଟ୍ ପଶୁଛି ପୁରା, ଯେଉଁଟାକି ଆମ ଆଖିକୁ ଟିକେ ଟିକେ ପେନ୍ ବି ହୁଏ ସେ ଟାଇମ୍ରେ। ତ ସେଇଥିପାଇଁ ଅଧିକା ଲାଇଟ୍ ହେଲେ ଆମେ ଆଖିଟା ଟିକେ ଛୋଟ କରିଦେଉ। ଆଖିଟା ଛୋଟ କରୁ ମାନେ ପ୍ୟୁପିଲ୍ର ସାଇଜ୍ଟା ଆମର ଛୋଟ ହେଇଯାଏ। ଓକେ, ଏଗେନ୍ ଯେତେବେଳେ ଖରା ଲାଇଟ୍ଟା ଆମର ବାହାରେ ଥିବ, ପୁଣି ଯେତେବେଳେ ଆମେ ଘର ଭିତରକୁ ଆସୁ, ଘର ଭିତରେ ସବୁ ଅନ୍ଧାର ଦେଖାଯାଏ। ଆମେ ସେମିତି ପୁରା ଏଥିରେ ଆଖି ପୁରା ଫାଡ଼ି ଫାଡ଼ିକି ପୁରା ଏକାଥରେ ଅନେଇଥାଉ ଚାରିଆଡ଼କୁ। କ'ଣ ପାଇଁ? କାହିଁକିନା ଆମ ପ୍ୟୁପିଲ୍ର ସାଇଜ୍ଟା ସେଇ ଟାଇମ୍ରେ ବଢ଼ିଯାଏ, କାହିଁକିନା ଆମକୁ ଘର ଭିତରେ ତ ଡାର୍କ ଦେଖୁଥାଏ। ଏତେ ହେଭି ଆମାଉଣ୍ଟର ଲାଇଟ୍ଟା ପଶିଲା ପରେ ସଡନ୍ ଆଖିଟା ତାର ଫୋକାଲ୍ ଲେନ୍ଥ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ନିଏ, ଯେଉଁଥିପାଇଁ ଆମର ସବୁ ଜିନିଷ ଟିକେ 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 ବ୍ଲାକ୍ ଦେଖାଯାଇଥାଏ। ଓକେ, ତ ହୋପ୍ ଏଇ ବିଷୟରେ ତୁମେ କ୍ଲିୟର ହେଇପାରିଥିବ। ଯିବା ଏବେ ନେକ୍ସଟ ପଏଣ୍ଟକୁ। ତ ଏବେ ପିଲା ଆସିଲା କ୍ରିଷ୍ଟାଲାଇନ୍ ଲେନ୍ସ। କ୍ରିଷ୍ଟାଲାଇନ୍ ଲେନ୍ସ କେଉଁଟା? ଏଇ ଜାଗାଟି ହେଉଛି କ୍ରିଷ୍ଟାଲାଇନ୍ ଲେନ୍ସ। ମୁଁ ଆରୋ ମାର୍କ କରିକି ସବୁ ଲେଖିଦେଇଛି, ତୁମେ ଆରାମସେ ଜାଣିପାରୁଥିବ। କ୍ରିଷ୍ଟାଲାଇନ୍ ଲେନ୍ସ, ତୁମେ ମନେ ମନେ ଭାବୁଥିବ ଶଳା ଆଖି ଭିତରେ ଲେନ୍ସ ବି ଅଛି, କ'ଣ ଏଇଟା ଆଖି ନା ମେସିନ୍? ନାଇଁ, ଆଖି ଭିତରେ ସବୁ ଜିନିଷ ଅଛି, କିନ୍ତୁ ଏଇଟା କାଚର ଲେନ୍ସ ନୁହଁ, ଏଇଟା ହେଉଛି ଜେଲିରେ ତିଆରି ହେଇଥିବା ଗୋଟେ ଲେନ୍ସ। ଓକେ, ଯେଉଁଟାକି ଏଠି ମୁଁ ଲେଖିଦେଇଛି, it composed by fibrous jelly like material. ଗୋଟେ କେମିତି ଧୂସରିଆ ଜେଲି, ତମେ ଜଷ୍ଟ ଜେଲି ଚକୋଲେଟ୍ ଖାଇଥିବ, ଏକ୍ଜାକ୍ଟଲି ସେଇଭଳିଆ ଜେଲି ଟାଇପ୍ର ଟିକେ କ୍ଲିଅର୍ ମାନେ ଟିକେ ଭିଜିବୁଲ୍ ଟ୍ରାନ୍ସପାରେଣ୍ଟ ବାଲା ଜେଲି ଭଳିଆ ମ୍ୟାଟେରିଆଲରେ ଏଇ ଲେନ୍ସଟି ତିଆରି। ଯେଉଁ ଲେନ୍ସଟା ହେଉଛି ଆଉ ଏଇ ଯେଉଁ କ୍ରିଷ୍ଟାଲାଇନ୍ ଲେନ୍ସଟା ହେଉଛି ଗୋଟେ କନଭେକ୍ସ ଲେନ୍ସ, ଯାହାକୁ ଆମେ କନଭର୍ଜିଂ ଲେନ୍ସ ବୋଲି ବି କହିଥାଉ। ଓକେ, ଆଉ ଏଇଟା ମୋର ଏଇ ଲେନ୍ସଟା ଫୋକସ୍ଡ ରିଅଲ୍ ଇମେଜ୍ ପ୍ରୋଭାଇଡ଼ କରେ ଗୋଟେ ଅବଜେକ୍ଟର। କେଉଁଠି ଇମେଜଟା ଫର୍ମେସନ୍ ହୁଏ ନା ଏଇ ଜାଗାରେ, ଏଇଟା ହେଉଛି ରେଟିନା। ବହୁତ ବଢ଼ିଆ ସେ ଡିସ୍କସ୍ କରିବା ରେଟିନା କ'ଣ, କେମିତି କ'ଣ ତାର ୟୁଜେସ୍। ସବୁ ଅବଜେକ୍ଟର ଇମେଜଟି ଯାଇକି ରେଟିନା ଉପରେ ହିଁ ପଡ଼ିଥାଏ। କିଏ ପକେଇଥାଏ? ଏଇ ଲେନ୍ସଟି। ଇଏ ଯାଇକି କନଭର୍ଜିଂ, କନଭର୍ଜ ମାନେ କେମିତି ଏମିତି ଲାଇଟ୍ଟା ଏମିତି ଆସିବ ଡାଇରେକ୍ଟ ଏଠୁ ଏମିତି କନଭର୍ଜ ହେଇକିନା ମିଟ୍ କରିବ ମୋର କେଉଁଠି ନା ରେଟିନାରେ। ଓକେ, ତ ହୋପ୍ କ୍ରିଷ୍ଟାଲାଇନ୍ ଲେନ୍ସ କେଉଁଟା ଜାଣିପାରିଥିବ। ଏବେ ଯିବା ନେକ୍ସଟ ପଏଣ୍ଟ। ଏବେ ଆସିଲା ସିଲିଆରୀ ମସଲ୍। ସିଲିଆରୀ ମସଲ୍ କ'ଣ ନା it helps to change the curvature of the lens and hence changes the focal length. ଏକଥା ପଢ଼ିବା ପୂର୍ବରୁ ଆମେ ଟିକେ ଜାଣିନେବା କେଉଁଟା ସିଲିଆରୀ ମସଲ୍। ମୁଁ କହିଲି ଏଇ ଯେଉଁ ବ୍ଲାକ୍ କଲର୍ ଦୁଇଟା ଦେଖୁନ, ଏଇ ଦୁଇଟା ବ୍ଲାକ୍ କଲର୍ ଛୋଟିଆ ଛୋଟିଆ, ଏଇଟା ହିଁ ହେଉଛି ସିଲିଆରୀ ମସଲ୍। ହେଲା, ସିଲିଆରୀ ମସଲ୍ ହେଉଛି helps to change the curvature of lens and hence changes the focal length. ତମେ ଜାଣିଛ ଲେନ୍ସ କି ମିରର ମାନେ ତାର କର୍ଭେଚର ଅଛି, ରେଡ଼ିୟସ୍ ଅଫ୍ କର୍ଭେଚର, ଆଉ ତାର ଫୋକାଲ ଲେନ୍ଥ ବି ଆସିଯିବ।
ତ ଯେତେବେଳେ ମୋର କର୍ଭେଚରଟି ଚେଞ୍ଜ ହେଉଛି, ଅବଭିୟସଲି ଫୋକାଲ ଲେନ୍ଥଟା ବି ଚେଞ୍ଜ ହେବ, କାହିଁକିନା ଫୋକାଲ ଲେନ୍ଥ ଆଉ କର୍ଭେଚର ଭିତରେ ରିଲେସନଟା ବଢ଼ିଆ ଅଛି ଗୋଟେ। ଆଚ୍ଛା, ତାପରେ ପଏଣ୍ଟ କଲା, for this we can see the object placed at different position. ଏଇ ଜିନିଷଟି ପାଇଁ, କେଉଁ ଜିନିଷ? ସିଲିଆରୀ ମସଲ୍ ପାଇଁ ଯେକୌଣସି ବି ଜାଗାରେ ଗୋଟେ ଅବଜେକ୍ଟଟା ରହିଲେ ସଡନ୍ ଆମେ ଏଠି ମୁଁ ତତେ ଦେଖୁଛି ନା, ଏଗେନ୍ ମୁଁ ତାକୁ ଆଖି ବୁଲେଇଲା ବେଳକୁ ସାଙ୍ଗେ ସାଙ୍ଗେ ମୁଁ ଦେଖିପାରୁଛି। କାହା ପାଇଁ ନା ଏଇ ସିଲିଆରୀ ମସଲ୍ ପାଇଁ। ଯେତେବେଳେ ଆମେ କ୍ୟାମେରାରେ DSLR ଯେଉଁ ସବୁ ଫଟୋ ଉଠେଇଥିବ କି ଫୋନ୍ କ୍ୟାମେରା କଥା ଧରିଦିଅ, ଫୋନ୍ରେ ଆମେ ଫୋକସ୍ଟା କେମିତି ଜୁମ୍ କଲେ ଫୋକସ୍ଟା ବଢ଼ି, ମାନେ ସରି ଫୋକସ୍ କହିଲି, ଆମର ଜୁମ୍ ବଢ଼ିବ, ଆମେ ଟିକେ ପାଖକୁ ଦେଖିପାରିବା, ପୁଣି ଜୁମ୍ ଆଉଟ୍ କରିଦେଲେ ଆମେ ଛୋଟ ଜିନିଷଟା ଦେଖିପାରିବା। ଏକ୍ଜାକ୍ଟଲି ଏଇ ଜିନିଷଟି ଆମର ଗୋଟେ ଅବଜେକ୍ଟକୁ ଜୁମ୍ ଆଉ ଜୁମ୍ ଆଉଟ୍ କରିବାରେ ହେଲ୍ପ କରିଥାଏ। ଓକେ, ତ ଏବେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ଏବେ ଆମେ ଏଠି ରେଟିନା ବିଷୟରେ ଜାଣିବା। ରେଟିନା କେଉଁଟା? ରେଟିନା ନା ଏଇ ଜାଗାଟି ଭିତରେ ଯେଉଁଟା ମୁଁ ଲାଇନ୍ଟା କରିଛି, ଡ୍ର କରିଛି, ସେଇଟା ହେଉଛି ମୋର ରେଟିନା। ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ ପରଦା ଭଳିଆ ଗୋଟେ କାମ କରିଥାଏ। ଓକେ, ଗୋଟେ ସ୍କ୍ରିନ୍ ଭଳିଆ କାମ କରିଥାଏ, ଯେଉଁଠିକି ମୋର ଇମେଜଟି ତିଆରି ହେଇଥାଏ। ଯେଉଁ ଜିନିଷ ମୁଁ ଦେଖୁଛି ବାହାରେ, ଯେକୌଣସି ଗୋଟେ ଅବଜେକ୍ଟ, ଗୋଟେ ଚେୟାର ହେଲା, ଟେବୁଲ ହେଲା, ଗୋଟେ ମଣିଷଟି ହେଲା, ଗୋଟେ ଗଛ ହେଲା, ଯେକୌଣସି ଜିନିଷ ମୁଁ ଦେଖୁଛି ତାର ଇମେଜଟି ଯାଇକି କେଉଁଠି ତିଆରି ହୁଏ? ରେଟିନାରେ। ଓକେ, ରେଟିନାରେ ତିଆରି ହେଲା ପରେ ଆମେ ଜାଣିପାରୁ ସେ ଜିନିଷଟି କ'ଣ, କେମିତି ଜାଣିପାରୁ ସେଟା ପରେ ଜାଣିବା। ବାକି ରେଟିନାଟା ହେଉଛି ଲାଇଟ୍ ସେନ୍ସିଟିଭ୍ ସେଲ୍, ସେଥିରେ ବହୁତ ସାରା ରହିଥାଏ। କେଉଁଥିରେ ନା ରେଟିନାରେ, ଯେଉଁଟାକି ଗୋଟେ ଜିନିଷଟାକୁ ଡିଷ୍ଟିଂଗୁଇସ୍ କରିବାରେ ହେଲ୍ପ କରିଥାଏ। ଓକେ, ଏବେ ଯିବା ଗୋଟେ ନେକ୍ସଟ ପଏଣ୍ଟକୁ। ଓକେ, ଏବେ ଆସିଲା ଭିଟ୍ରିୟସ୍ ହ୍ୟୁମର। ହୋପ୍ କି ତମେ ରେଟିନା ବିଷୟରେ ପୁରା କ୍ଲିୟର ହେଇପାରିଥିବ। ଖାଲି ଏତିକି ଜାଣ ରେଟିନା କି ରେଟିନାଟା ଏମିତି ଗୋଟେ ସ୍କ୍ରିନ୍ ଯେଉଁଠିକି ଆମେ ଯାହା ଯାହା ସବୁ ଇମେଜ୍ ବାହାରେ ଦେଖୁଛୁ, ସେଇଟା ଯାଇକି ଫର୍ମ ହେଉଛି କେଉଁଠି? ରେଟିନାରେ ତାର ଇମେଜଟା। ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ରେଟିନାଟା ହେଉଛି ଗୋଟେ ଭଲ ଜିନିଷଟି ଗୋଟେ, ତା ବିଷୟରେ ବହୁତ କିଛି ଜାଣିବାର ଅଛି। ଓକେ, ଗୋଟେ ନେକ୍ସଟ ଭିଡ଼ିଓରେ ରେଟିନା ବିଷୟରେ ଡିଟେଲ୍ସରେ ଜାଣିବା ହେଲା। ଏବେ ଆମେ ଦେଖିବା ଭିଟ୍ରିୟସ୍ ହ୍ୟୁମର। ଭିଟ୍ରିୟସ୍ ହ୍ୟୁମର ଏଇ ଯେଉଁ ପର୍ସନଟା, ଯେଉଁ ଏଇ ପର୍ସନଟା ମୋର, ଏଇ ପର୍ସନଟାକୁ କୁହାଯାଏ ଭିଟ୍ରିୟସ୍ ହ୍ୟୁମର। ଯେଉଁ ମଝି ଯେଉଁ ଖାଲି ପର୍ସନଟା, ଲେନ୍ସ ଆଉ ରେଟିନା ଭିତରେ ଯେଉଁ ଗ୍ୟାପ୍ର ଯେଉଁ ପର୍ସନଟା ଅଛି, ତାକୁ କୁହାଯାଏ ଭିଟ୍ରିୟସ୍ ହ୍ୟୁମର। ଆଉ ସେ ଭିଟ୍ରିୟସ୍ ହ୍ୟୁମରଟି ଏଗେନ୍ ସେ ଜେଲି ଭଳିଆ ସବଷ୍ଟାନ୍ସକୁ ନେଇକି ହିଁ ତିଆରି ହେଇଥାଏ। ଏହାପରେ ଯିବା ଆଉ ଗୋଟେ ନେକ୍ସଟ ପଏଣ୍ଟକୁ, କ'ଣ ନା ଅପ୍ଟିକ୍ ନର୍ଭ। ଅପ୍ଟିକ୍ ନର୍ଭ ଯେଉଁଟାକି ଆମର ଲାଷ୍ଟ ପଏଣ୍ଟ ରହିଛି ଅପ୍ଟିକ୍ ନର୍ଭ। ଅପ୍ଟିକ୍ ନର୍ଭ ହେଉଛି ଏମିତି ଗୋଟେ ଜିନିଷ, ନର୍ଭ ଆସିଲା ମାନେ ଆମର ଗୋଟେ ସେନ୍ସ ଟାଇପ୍ର, ସେନ୍ସ ଅର୍ଗାନକୁ ଯେମିତି ହ୍ୟାଣ୍ଡେଲ୍ କଲା ଭଳିଆ ଜିନିଷଟି ଆସିଗଲା। ଅପ୍ଟିକ୍ ନର୍ଭ ହେଉଛି ଏମିତି ଗୋଟେ ଜିନିଷ ଯେଉଁଠିକି ରେଟିନା ଉପରେ ଇମେଜ୍ ପଡ଼େ, ଆଉ ରେଟିନାରେ ଥିବା ଇଲେକ୍ଟ୍ରିକାଲ ସେନ୍ସିଟିଭ୍ ସେଲ୍ ଗୁଡ଼ାକ ଆମର ରେଟିନାକୁ ସିଗ୍ନାଲ ଦେଇଥାଏ। କେଉଁ ସିଗ୍ନାଲ ନା ଇଲେକ୍ଟ୍ରିକାଲ ସିଗ୍ନାଲ ଦେଇଥାଏ। ଆଉ ଅପ୍ଟିକ୍ ନର୍ଭ କ'ଣ କରେ ନା ଆମର ଭେନ୍ ସାହାଯ୍ୟରେ ବ୍ରେନ୍ ପାଖକୁ ସେ ସିଗ୍ନାଲଟା ନେଇକି ପହଞ୍ଚାଏ, ଯାହାଫଳରେ କି ଆମେ ଜାଣିପାରୁ ଯେ ଯେଉଁ ଜିନିଷଟା ଆମର ଇମେଜଟା ଫର୍ମ ହେଉଛି ସେଇ ଜିନିଷଟା ହେଉଛି ଅମକ ଲୋକ କି ଏଇଭଳିଆ ଜିନିଷଟି। ଗୋଟେ ମୁଁ ଆଗରେ ଗୋଟେ ଜିନିଷଟି ଥୁଆ ହେଇଛି, ସପୋଜ ଚେୟାର, ମୁଁ ଜାଣିନି ସେଇଟା କ'ଣ, ମୁଁ ତା ଉପରେ ମୋର ଆଖିଟା ପଡ଼ିଗଲା, ତା ଇମେଜଟା ଯାଇକି ମୋର ଫର୍ମ ହେଲା ରେଟିନାରେ। ରେଟିନା କ'ଣ କଲା? ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକାଲ ସିଗ୍ନାଲ ପଠେଇଲା ଅପ୍ଟିକ୍ ନର୍ଭ ଥ୍ରୁରେ କାହା ପାଖକୁ? ବ୍ରେନ୍ ପାଖକୁ। ବ୍ରେନ୍ ମୋର ତାକୁ ଡିଷ୍ଟିଂଗୁଇସ୍ କରିକି କହିଦେଲା ଏଇଟା ହେଉଛି ଚେୟାର। ଓକେ, ଜାଣିପାରିଲ ତ? ଏକ୍ଜାକ୍ଟଲି ସେଇଭଳି ୟାର ଫଙ୍କସନ୍ଟା। ମୁଁ ବାସ୍ ଖାଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଜିର ଥିଲା ଏଇଟା କରିଥିଲି। ବାକି ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସରେ ପଢ଼ିବା ସବୁଯାକ ଜିନିଷ। ଆଉ ରେଟିନାଟା ହେଉଛି ଏମିତି ଗୋଟେ ଜିନିଷ, ତା ଭିତରେ ବହୁତ ସାରା ଜିନିଷ, ରଡ୍ସ, କନ୍ସ, ବହୁତ ଜିନିଷ ସବୁ ଭରିକି ରହିଛି, ପାୱାର ଆକୋମୋଡେସନ୍, ବହୁତ ସାରା ଟପିକ୍ସ ଆ ଭିତରେ ରହିଛି, ଯେଉଁଟାକି ଆମେ ପରେ ପରେ କଭର କରି କରି ଚାଲିବା। ତ ହୋପ୍ ଆଜିର ଭିଡ଼ିଓରେ ସମସ୍ତଙ୍କୁ ଭଲ ଲାଗିଥିବ, ସବୁକିଛି କ୍ଲିୟର ହେଇପାରିଥିବ, ଯାହା ଯାହା କହିଲି ଗୋଟେ ବେସିକ୍ ନଲେଜ ଆସିଯାଇଥିବ ଆମର ଆଖି ଉପରେ, ହ୍ୟୁମାନ୍ I ଉପରେ। ଆଉ ଏଇ ଯେଉଁ ଜିନିଷଟା ଦେଖୁନ, ଆମର ଆକ୍ଚୁଆଲି ଆଖିଟା ହେଉଛି ଗୋଟେ ଗୋଲଟା, ଗୋଟେ ପେଣ୍ଡୁ ଟାଇପ୍ର ଗୋଟେ, ମାନେ ପେଣ୍ଡୁ ମାନେ ଓଡ଼ିଆରେ ତାକୁ ମୁଁ କହିଦେଲି ପେଣ୍ଡୁ, ଗୋଟେ ଫୁଟବଲ ଭଳିଆ, ତା ଆଗରେ ଟିକେ ନାକୁରୁ ଏମିତି ଉଠିକି ରହିଛି, ଯେଉଁଟାକି ମୋର ସାଇଡ଼୍ରେ ଗୋଟେ ଭିଜୁଆଲରେ ଦେଖିପାରୁଥିବ। ଆଉ ଏଇ ଚିତ୍ରଟି ସେତେବେଳେ ଫର୍ମେସନ୍ ହେଇଛି ଯେତେବେଳେ ଆମେ ସେଇ ଯେଉଁ ଗୋଲଟା, ଯେତେବେଳେ ଆଇ ବଲ୍ଟାକୁ ପୁରା ମଝିରୁ କାଟି ପକେଇଛେ, ହେଲା। ପୁରା ମଝିରୁ କାଟିବା ଦ୍ୱାରା ଆମ ଭିତରେ ଯାହା ସବୁ ପାର୍ଟସ୍ ଗୁଡ଼ାକ ଅଛି ଦୁଇ ଭାଗ ହେଇଯାଏ। ଦୁଇ ଭାଗ ହେଇଗଲା ପରେ ଆମେ ତାକୁ କ୍ଲିଅରଲି ଦେଖେଇ ପାରୁଛେ ଯେ ଏଇଟା ହେଉଛି ଲେନ୍ସ, ଏଇଟା ହେଉଛି ଭିଟ୍ରିୟସ୍ ହ୍ୟୁମର, ଏଇଟା ଆଇରିସ୍, ଏଇଭଳି ଆମର ଫଙ୍କସନ୍ଟି। ତ ଏକ୍ଜାକ୍ଟଲି ହୋପ୍ କି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବ, ଆଉ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କର। ଆଉ ରହିଲା ଆମକୁ ଭଲ ପାଇବା ଦେବା କଥା, ବହୁତ ଭଲ ପାଇବା ପାଉଛୁ ଆପଣଙ୍କ ଠାରୁ,